ଆଜ୍ଞା, ଆମର କେତେ ଗୁଡ଼ା ପ୍ରୋବ୍ଲେମ୍ ରହି ଆସିଛି ଆମର କର୍ମଚାରୀମାନଙ୍କର, ଯେଉଁଗୁଡ଼ା ଆମେ ଲିଖିତ ଭାବରେ ମାଲିକ ସଂଘର ସଭାପତିଙ୍କୁ, ଉପସଭାପତିଙ୍କୁ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଟା ଆମେ ଯେତେବେଳେ ଯାତ୍ରା ଚାଲିଥିଲା 2024-25 ବର୍ଷରେ ଦେଇଥିଲେ, କିନ୍ତୁ 25-26 ସେସନ୍ ଆରମ୍ଭ ହେଲାଣି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ କିଛି ସେ ସିଦ୍ଧାନ୍ତ ଜଣାଇ ପାରିଲେ ନାହିଁ। ଯାହାଫଳରେ ଆମେ ଏପର୍ଯ୍ୟନ୍ତ କୌଣସି ପାର୍ଟିରୁ ଅଗ୍ରିମ ବାବଦରେ ଟଙ୍କା ଆଣିନାହୁଁ କି କୌଣସି ପାର୍ଟିରେ ଚୁକ୍ତିବଦ୍ଧ କରିନାହୁଁ।
ଟଙ୍କା ପାଇଛନ୍ତି ନା ପୂର୍ବ ବର୍ଷର?
ପୂର୍ବ ବର୍ଷର ଆମେ ପାଇଯାଇଛୁ, କିଛି ପିଲାଙ୍କର ବାକି ଅଛି ଆଜ୍ଞା।
ତ ଏ ବର୍ଷ କଣ ଦାବି କରୁଛନ୍ତି?
କଣ ଏଠି ଦାବି ରଖିଛନ୍ତି ସେଟା ଶୁଣିବା।
ଦାବି କହିଲେ ଆଜ୍ଞା, ଆମ ଦରମା ଯାହା ଚାଲିଥିଲା, ଆମେ ଦାବି କରୁଛୁ ଯେ 12ରୁ 15 ହଜାର ଟଙ୍କା। ଆଉ ଗୋଟେ ହେଉଛି ଆମର ଯେଉଁ ଟ୍ରକ୍ ଉପରେ ମାଲ ବୋଝେଇ ଟ୍ରକ୍ ଉପରେ ପିଲାମାନେ ଯିବା ଆସିବା କରୁଥିଲେ, ସେଇଟା ଆମେ ଆଉ କଦାପି ସହଯୋଗ କରିପାରିବୁ ନାହିଁ, କାରଣ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଇକି ପିଲାଙ୍କର ଧନ ଜୀବନ କ୍ଷତି ହେଉଛି। ଆଉ ଥାର୍ଡ଼ କଥା ହେଲା, କିଛି ସମସ୍ୟା ଏବେ ଦେଖାଦେଲା, ଆମର ଜୁନ୍ ମାସ 1ରୁ ଯେତେ ଯାଏଁ ଯାତ୍ରା ହେଉଛି, ପ୍ଲସ୍ ଜୁଲାଇ ମାସରୁ ଯେଉଁ ବାହାରୁଛି, ଏଇ ଯେଉଁ 15-20 ଦିନର ପଇସାଟା କିଛି ମାଲିକ ଦେବା ପାଇଁ ରାଜି ହେଉନାହାନ୍ତି। ଏମାନେ ଲେବର ପିଲା ଆଜ୍ଞା, ଯେତେ ଦିନ କାମ କରିଥିବେ ସେତକ ଦିନର ପଇସା ସେମାନେ ମାଗୁଛନ୍ତି। ଏମାନେ ଯଦି ନଦେବେ, ଆମେ କେଉଁଠୁ କାମ କରିପାରିବା? ତେଣୁ ଯେଉଁ ମାଲିକ ସେ ପଇସା ଦେବା ପାଇଁ ରାଜି ହେବେ ନାହିଁ, ଆମେ ବାଧ୍ୟ ହେଇକି ଜୁଲାଇ ଅଗଷ୍ଟରୁ ଆସିବା, ଜୁଲାଇ ମାସରେ ଆସିବା ନାହିଁ ଏବଂ ମେ ମାସ ଶେଷ ସୁଦ୍ଧା ଆମେ ତାପରେ ଆଉ କାମ କରିବୁ ନାହିଁ। ଜୁନ୍ ମାସରେ ଆମେ ଆଉ କାମ କରିବୁ।
ଏବେ ଯାଏ ଆପଣଙ୍କ ରାୟ ହେଉଛି ଏଇଆ ଯେ ଏ ବର୍ଷ କୌଣସି ଯାତ୍ରାରେ ଆପଣମାନେ କାମ କରିବେ ନାହିଁ?
ଯଦି କିଛି ସିଦ୍ଧାନ୍ତ ନ ଦିଅନ୍ତି, ବାଧ୍ୟ ହବ ଆଜ୍ଞା ସେୟା କରିବା ପାଇଁ।
କେବେ ଯାଏ ସମୟ
ସେଇଟା ତ ଆପଣ ସବୁବେଳେ କହୁଛନ୍ତି, ସିଦ୍ଧାନ୍ତ ନହେଲେ ସିଦ୍ଧାନ୍ତ। ଆଜି ଫାଇନାଲ ନିଷ୍ପତ୍ତି ନେଉଛନ୍ତି କୁହନ୍ତୁ।
କେବେ ଯାଏ?
ଫାଇନାଲ ତ ହେଇକି ଅଛି ନା।
ମାନେ ଆପଣ ଆଜ୍ଞା ସବୁଥର କହୁଛନ୍ତି ଆମକୁ, ଯଦି ଆମ କଥା ନ ତ ଏବେ ଆପଣ ସେଟା କୁହନ୍ତୁ ଯେ ସିଧାସଳଖ ଆପଣ କଣ କହୁଛନ୍ତି ଯେ ଆମେ କରିବୁ
ଏବେ ସମୟ ଆସିଯାଇଛି। କେହି ତ ନେଇନାହାନ୍ତି ସଂଘ।
ନା, ଯଦି
ଯଦି ଲଗେଇ ତ ଆଜ୍ଞା, ପୂର୍ବରୁ ଆମେ ଯେତେଥର ପ୍ରେସମିଟ୍ କରିଛନ୍ତି, ସବୁଥର ଯଦି ଲଗେଇ କହିଛନ୍ତି।
କିଛି ଡେଟ୍ ରଖିଛନ୍ତି?
ତ ଲାଭ କଣ?
ଏତିକି ସୁଦ୍ଧା ନ ଶୁଣିଲେ ଆପଣ କରିବେ?
କୌଣସି ଫାଇନାଲ ଡେଟ୍ ଅଛି?
କେତେ ତାରିଖ ସୁଦ୍ଧା ଆଲୋଚନା କରିବା ଦରକାର?
ଫାଇନାଲ ଡେଟ୍ କହିଲେ ଶ୍ରୀ ଗୁଣ୍ଡିଚା ପୂର୍ବରୁ ଯଦି ସେମାନେ କିଛି ନ କରୁଛନ୍ତି, ତାହେଲେ ଆମେ ନିଶ୍ଚିତ କାମ ଛାଡ଼ିଦେବୁ ଆଜ୍ଞା। ଆଉ ଏ କଥା ବି ମୋର ଲେବର ଭାଇମାନଙ୍କୁ ଯେଉଁମାନେ ଦଉଛନ୍ତି, ତାଙ୍କୁ ମୁଁ ପ୍ରତିଶ୍ରୁତି ଦଉଛି, ଯାହାର ଯେତେ ପିଲା ଅଛନ୍ତି, ଯାହାର 50 ଜଣ, 100 ଜଣ, ଏମିତି ହେଇକି ଆମର ଯେଉଁ 2000 ଖଣ୍ଡେ ପିଲା ଅଛନ୍ତି, ତାଙ୍କୁ ମୁଁ ନିର୍ଦ୍ଦିଷ୍ଟ ଜାଗାରେ କର୍ମ ନିଯୁକ୍ତି ଦେବି ଏବଂ 15ରୁ 20 ହଜାର ଟଙ୍କା ମାସିକ ବେତନ ଦେବି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.